ସୂଚନା: ଏହି କାହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏଥିରେ ଅଭିନୟ କରିଥିବା ସମସ୍ତ ଚରିତ୍ର କୌଣସି ବ୍ୟକ୍ତିକୁ ଆଧାର କରି କରାଯାଇନାହିଁ। ଯଦି କାହାକୁ ଏହି ଭିଡ଼ିଓଟି କଷ୍ଟ ଲାଗେ, ଦୟାକରି କେହି ଦେହକୁ ନେବେନି।
बाबाजी का ठुल्लू, अरे बाबाजी का ठुल्लू, हाँ बाबाजी।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଗା ଭାଇ ହର ହର, ଭୋଲା ବାବା ପାର କର, ମାଲ ବୁଲି ମାଲ ଧର, ପ୍ରସାଦ ଏ ବାବାଙ୍କର, ମଣିପୁରୀ ରେଡି କର, ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ଦୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର, ଭୁଲି ଯିବୁ ଦୁଃଖ ତୋର, ଦର୍ଶନ ସାକ୍ଷାତ ମିଳିବ ବାବାଙ୍କର, ଅପୂର୍ବ ସେ ରୂପ ପୁଅ ମହାକାଳ ଭୟଙ୍କର, ମତେ ଲୋଡ଼ା ନାହିଁ ମାୟା ମୋହ ଭରା ସଂସାର, ମୋ ମନ ଖାଲି ଝୁରେ ଭୋଳା ଚିଲମ ତାର।
ମାନ୍ୟବର ଭକ୍ତବୃନ୍ଦ, ଆଜି ଆମେ ଜାଣିବା ପ୍ରେମ କାହାକୁ କୁହାଯାଏ। ପ୍ରେମ ହେଉଛି ଦୁଇଟି ମନର ମିଳନ, ଦୁଇଟି ଆତ୍ମାର ମିଳନ। ପ୍ରେମ ହେଉଛି ଅଢ଼େଇ ଅକ୍ଷର।
ରୋମିଓ ବାବାଙ୍କର, ରୋମିଓ ବାବାଙ୍କର, ରୋମିଓ ବାବାଙ୍କର।
ମାନ୍ୟବର, ଆପଣମାନେ ପ୍ରେମ କରୁଛ, କିଛି ମୋର ମନା ନାହିଁ, କିନ୍ତୁ କାହା ଗୁହାଳେ ପଶି ପ୍ରେମ କରନ୍ତୁ ନାହିଁ, ଆଉ କାହା କୁଟା ଗଦାରେ ପଶି ପ୍ରେମ କରନ୍ତୁ ନାହିଁ। ପ୍ରେମ କରିବା ଶିଖିବୁ ଯଦି ରୋମିଓ ବାବାଠୁ ଶିଖ, ନହେଲେ ଧନ ତୋ ଜୀବନ ଧିକ୍। ମାନ୍ୟବର, ପ୍ରେମର ମୂଳ ମନ୍ତ୍ରଟି ହେଲା ପ୍ୟାର କିଆ ତ ଡରନା କ୍ୟା।
प्यार किया तो डरना क्या, जब प्यार किया तो डरना क्या।
ପ୍ୟାର କିଆ ତ ଡରନା କ୍ୟା। ଭକ୍ତବୃନ୍ଦ, ଯଦି କାହାର ପ୍ରେମ କରିବା ପାଇଁ ଅସୁବିଧା ହେଉଥିବ, ତାହେଲେ ମୁଁ ଏଠି ଉପସ୍ଥିତ ଅଛି, ତାଙ୍କର ଆସି ଦୁଃଖ ଜଣାଅ, ମୁଁ ତାଙ୍କର ଦୁଃଖ ଦୂର କରିଦେବି।
ମୁଁ ମଡର୍ଣ୍ଣ ଯୁଗର କୁଆଁରା ବାବା।
ବାବା ରୋମିଓଙ୍କର, ବାବା ରୋମିଓଙ୍କର, ବାବା ରୋମିଓଙ୍କର।
ଉଠ ବତ୍ସ।
ଆଜ୍ଞା ବାବା।
କଣ ହେଇଛି କୁହ।
ବାବା, ମୁଁ 2 ବର୍ଷ ହେଲା ବିବାହ କଲିଣି, ହେଲେ ଆଜି ଯାଏଁ ବାପ ଡାକ ଶୁଣି ପାରୁନି।
ରହିଯାଅ ବତ୍ସ, ତମର ଏ ଅସୁବିଧା ସମାଧାନ ମୁଁ କରିଦେବି।
କେମିତି ବାବା?
ବତ୍ସ, ମୁଁ ମୋ ଦିବ୍ୟ ଦୃଷ୍ଟିରୁ ଦେଖିପାରୁଛି ତମର ବୋର ପିଷ୍ଟନ କାମ କରୁନି, ତମର ଇଞ୍ଜିନ ଅଏଲ ପୁରା ସରିଯାଇଛି।
ବାବା, ଅଛି।
ଶୋଇପଡ଼। ତମେ ଗୋଟେ କାମ କର।
କଣ ବାବା?
ରାତିରେ ଶୋଇଲା ପୂର୍ବରୁ
ଆଜ୍ଞା।
2 ଲିଟର ବାଘ କ୍ଷୀର,
ଆଜ୍ଞା।
3 ଚାମଚ ଷେଣ୍ଢ ଘିଅ।
କେମିତି ବାଗେଇବି ତାକୁ ସବୁ?
ଆଉ 2ଟା ଗଞ୍ଜା ଅଣ୍ଡା।
କିରା କହିଲ?
ତମେ ସେବନ କର।
ଆଜ୍ଞା ବାବା, ଆପଣଙ୍କ ଆଜ୍ଞା।
ଆଉ ଟିକେ ଶୋଇଲା ପୂର୍ବରୁ ଟିକେ ଗୋଲାପି ଗୋଲାପି ସିନେମା। ବାବା, ବସ ବସ, ତମର ସବୁ ସମସ୍ୟାର ସମାଧାନ ହେଇଯିବ।
ସତେ ନା ବାବା?
ନିଶ୍ଚୟ।
ବାବା।
ଆଉ ଯଦି ତାପରେ ନ ହୁଏ,
ଆଜ୍ଞା।
ତାହେଲେ ତମ ମିସେସକୁ ଆମ ଆଶ୍ରମ ନେଇକି ଆସ।
ସତେ?
ଇଏ ରୋମିଓ ବାବା ତାଙ୍କର ସବୁ ମନସ୍କାମନା ପୂରଣ କରିଦେବେ। ଜୟ ହୋ।
ରୋମିଓ ବାବାଙ୍କର, ରୋମିଓ ବାବାଙ୍କର, ରୋମିଓ ବାବାଙ୍କର। ବାବା, ମୁଁ ଆସୁଛି।
ମୁଁ ମଡର୍ଣ୍ଣ ଯୁଗର କୁଆଁରା ବାବା, ବାଲ ବ୍ରହ୍ମଚାରୀ।
ଆଉ କିଏ ହତାଶିଆ ଭକ୍ତ ଅଛ କିରେ? ଆସ।
ରୋମିଓ ବାବାଙ୍କର ଜୟ ହୋ।
ଉଠ ବତ୍ସ, କ'ଣ ଅସୁବିଧା ହେଇଛି କୁହ।
ବାବା, କିଛି ଦିନ ହବ ମୋ ମାଣ୍ଡୁଟା ମୋ ଉପରେ ଗେରେ ଗେରେ ହେଉଛି, ଆପଣ କିଛି ଗୋଟେ କରନ୍ତୁ।
ବତ୍ସ, ମୁଁ ମୋ ଦିବ୍ୟ ଦୃଷ୍ଟିରୁ ଦେଖିପାରୁଛି ତମର ମାଣ୍ଡୁ ତମଠାରୁ ପଲଙ୍କ ସେବା ଚାହୁଁଛନ୍ତି। ତମେ ତାକୁ ଟିକେ ଓୟୋ ରୁମ୍ ନେଇଯାଅ।
ରୋମିଓ ବାବାଙ୍କର ଜୟ ହୋ। ରୋମିଓ ବାବାଙ୍କର ଜୟ ହୋ। ବାବାଙ୍କର ଜୟ ହୋ।
ବତ୍ସ, ତୁମେ ଯାଅ, ତମ ମନସ୍କାମନା ପୂରଣ ହେଇଯିବ। ଆଉ ପାଟିଟା କିଛି ଆମ୍ବିଳା ଲାଗିଲାଣି, କିଛି ପାନ ପିଆ ଆଣିଛ କି?
ବାବା, ଆପଣଙ୍କ ପାଇଁ ଏଇଟା ନେଇକି ଆସିଛି।
ତଥାସ୍ତୁ। ଯାଅ ବତ୍ସ, ଯାଅ, ତମ ମନସ୍କାମନା ପୂର୍ଣ୍ଣ ହେଇଯିବ। ଯାଅ। ରୋମିଓ ବାବା କି, ରୋମିଓ ବାବା କି। ତଥାସ୍ତୁ, ତଥାସ୍ତୁ।
ରୋମିଓ ବାବାଙ୍କର।
ଉଠ ବତ୍ସ, ଉଠ, କଣ ହେଇଛି?
ବାବା, 7 ବର୍ଷ ହେଇଗଲାଣି ମୋର ମାଣ୍ଡୁ ଫାଣ୍ଡୁ କେହି ପଟୁନାହିଁ, ଆପଣ କିଛି କରନ୍ତୁ।
ବତ୍ସ, ମୁଁ ଦେଖିପାରୁଛି ତମର ବହୁତ ପ୍ରୋବ୍ଲେମ ଅଛି। ତମେ ଗୋଟେ କାମ କର। ଏଇ ନିଅ ବତ୍ସ, ଇଏ ହଉଛି ମାଣ୍ଡୁପଟା ଚୂରଣ। ଏଇ ଚୂରଣକୁ ନେଇ
ଆଜ୍ଞା
ତମେ ସେବନ କରିବ। ସେବନ କରିସାରିଲା ପରେ ତମେ ଯେଉଁ ଝିଅ ଆଗରେ ତମେ ବାୟୁ ବୃଷ୍ଟି କରିବ, ସିଏ ଝିଅ ତମର। କିନ୍ତୁ ମନେ ରଖ,
ଆଜ୍ଞା,
ଆକୁ ଯଦି ଭୁଲ ଭାଲ ପ୍ରୟୋଗ କଲ, ଆର ପରିଣାମ ଉଲଟା ହେଇଯିବ, ବୁଝିଲ? ନିଅ ବତ୍ସ।
ରୋମିଓ ବାବାଙ୍କର, ରୋମିଓ ବାବାଙ୍କର।
ମୁଁ ମଡର୍ଣ୍ଣ ଯୁଗର କୁଆଁରା ବାବା ବାଲ ବ୍ରହ୍ମଚାରୀ।
କି ଭାଗ୍ୟରେ ମୋର, କି ଟୋକିଟାରେ ଏ ଟୋକି ଆଜି ମୋର। ବାବା ଦେଇଛନ୍ତି ଦିବ୍ୟ ଚୂରଣ, ଏକୁ ଖାଇକି ଯୋଉ ଝିଅ ଉପରେ ଆଗର ପାଡ଼ିନି ସେ ଝିଅ ତ ମୋର। ଆଉ ଚୂରଣଟା ଟିକେ ଖାଇଦବା, ଖାଇଦେଇକି ଝିଅଟା ଆଗରେ ଟିକେ ପାଡ଼ିଦବା। ବାଗିଆ ଚୂରଣ।
ଦେଖିଲି ସୁନ୍ଦରୀ ନାରୀ, କିଏ ହବ ବ୍ରହ୍ମଚାରୀ, ତୋ ପାଇଁ ମୋ ହାଟ ତଳେ ବାଜେ ମାହୁରି।
ଇସି, କି କଥା ଏଗୁଡାକ!
ହାୟ ହାୟ, ଏଲେ ଚିକନା, ଚିକନା, ଚିକନା।
ଇସ୍, ଭୁଲ ଜାଗାରେ ହାତ ମାରିଦେନି, ଏଟା ଫେଣ୍ଟା ଫେଣ୍ଟିଟା ରେ।
ଆସୁନ, ଆସ ଆସ, ଏ ଚିକନା, ଏ ଚିକନା, ରୁହ ନା, ରୁହ।
ଭୁଲ ଜାଗାରେ ହାତ ମାରିଦେନି ରେ, ଏଟା ଫେଣ୍ଟା ଫେଣ୍ଟିଟା ରେ।
ଚିକନା, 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 ରୁହ ରୁହ ରୁହ, ଚିକନା, ରୁହ ରୁହ ରୁହ।
ଦୁଃଖ ମୋ ଭାଗ୍ୟରେ ଲେଖା, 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 ଦୁଃଖ ମୋ ଭାଗ୍ୟରେ ଲେଖା।
ଆକୁ ଯଦି ଭୁଲ ଭାଲ ପ୍ରୟୋଗ କଲ, ଆର ପରିଣାମ ଉଲ୍ଟା ହେଇଯିବ, ବୁଝିଲ?
ବାବା, ଆଜ୍ଞା।
ନିଅ ବସ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।